ଉପନିର୍ବାଚନ କେବଳ ଦୁଇଟି ନିର୍ବାଚନ ମଣ୍ଡଳୀରେ ହେଉଥିଲେ ବି ବିଭିନ୍ନ ଦୃଷ୍ଟିରୁ ଏହାକୁ ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ବହୁ ଗୁରୁତ୍ୱ ଦିଆଯାଉଛି, କାରଣ ଏହାର ଫଳାଫଳ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇସାରା କରୁଛି। ଏହାରି ଭିତରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ କରାଯାଉଛି। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହେଉଛି। ଏହାରି ଭିତରେ ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। କରୋନା କଟକଣା ଭିତରେ ଭୋଟ ଗ୍ରହଣ କରାଯାଉଛି। ଏହାରି ଭିତରେ ସମସ୍ତଙ୍କ ନଜର ରହୁଛି ଯେ ଏହି ଦୁଇଟି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ, କାହାର ଏଠାରେ ଜିତାପଟ ହେବ, କେଉଁ ନେତାଙ୍କୁ, କେଉଁ ଦଳର ନେତାଙ୍କୁ ଜନତା ବାଛିବେ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଏଠାରେ ନବୀନଙ୍କର ଲୋକପ୍ରିୟତାର ପ୍ରମାଣ ରହିବ ନା ମୋଦିଙ୍କ ମ୍ୟାଜିକ୍ କାମ କରିବ ନା କଂଗ୍ରେସର ସମ୍ମାନ ରହିବ, ଏ ତିନୋଟି ଦିଗ ବେଶ ଗୁରୁତ୍ୱ ରଖୁଛି। ଏହାରି ଭିତରେ ଆମେ ପୁଣି ଥରେ ଫେରିବା ବାଲେଶ୍ୱର। ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇ ରହିଛନ୍ତି, ଆମକୁ ଟିକନିକ ଅପଡେଟ୍ ଦେଉଛନ୍ତି ଇଲେକ୍ସନ ସମ୍ପର୍କିତ। ତେବେ ସୁମନା, ବର୍ତ୍ତମାନ ସମୟରେ ଭୋଟ ଗ୍ରହଣ ଆରମ୍ଭ ହେଲାଣି କି? କିଛି ସମୟ ପୂର୍ବରୁ ଭୋଟ ଗ୍ରହଣ ଆରମ୍ଭ ହୋଇନଥିଲା। ଭୋଟର ପ୍ରସ୍ତୁତ ଅଛନ୍ତି, ଇଭିଏମ୍ ମେସିନ୍ ବି ପ୍ରସ୍ତୁତ ଅଛି। ତ ଭୋଟ ଦେବା ପୂର୍ବରୁ ଭୋଟରଙ୍କର ମୁଡ୍ କ'ଣ ରହୁଛି ସୁମନା?
ନିହାତି ଭାବରେ ଦେଖନ୍ତୁ, ଏଠାରେ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଲାଣି ଏବଂ ଏଇ ସ୍କୁଲ ଯେଉଁ ସାବିତ୍ରୀ ଗର୍ଲସ ସ୍କୁଲ ଅଛି, ଏଠାରେ ଚାରିଟି ବୁଥ୍ ହେଇଛି ଏବଂ ଯେଉଁଭଳି ଭାବରେ ଆମେ ଦେଖେଇଥିଲୁ, ପ୍ରଥମେ ହିଁ ମତଦାନ ଜଣେ ମହିଳା କରିଥିଲେ ଏବଂ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିଛି, ଆପଣ ଦେଖୁଛନ୍ତି ଦୃଶ୍ୟ। ତେବେ ଯେଉଁଭଳି ଭାବରେ ଯଦି ଭୋଟରଙ୍କ ମୁଡ୍ କଥା କହିବା ଯେ ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରାର୍ଥୀଙ୍କୁ ତାଙ୍କ ମନ ଭିତରେ ବାଛି ସାରିଛନ୍ତି କିଏ ତାଙ୍କର ପ୍ରାର୍ଥୀ ହେବ, କାରଣ ଯେଉଁମାନେ ବି ପ୍ରାର୍ଥୀ ହେଇଥିଲେ ଦଳର ତିନୋଟି ପ୍ରମୁଖ ଦଳ କହିବା ବା ଯଦି ସ୍ୱାଧୀନ ପ୍ରାର୍ଥୀଙ୍କ କଥା କହିବା, ସେମାନେ ତାଙ୍କର ସମ୍ପୂର୍ଣ୍ଣ ଯାହାକି କିଭଳି ଭାବରେ ଭୋଟରଙ୍କ ମନ ଭିତରେ ନିଜର ଛାପକୁ ରଖିବେ ବା ଦଳୀୟ ନେତୃତ୍ୱକୁ କୁହନ୍ତୁ ବା ଦଳୀୟ ଏଜେଣ୍ଡା କୁହନ୍ତୁ ବା ନିଜର ବ୍ୟକ୍ତିଗତ ପରିଚୟକୁ ଦେଇକି କୁହନ୍ତୁ, ସେମାନେ ବିଭିନ୍ନ ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିସାରିଛନ୍ତି। ତେବେ ଆଜି ହିଁ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର, କାରଣ ବାଲେଶ୍ୱରରେ ଯାହାକି 346ଟି ବୁଥ୍ ହେଇଛି ଏବଂ 2,30,000 ଅଧିକ ଭୋଟର ଯେଉଁମାନେ କି ମତଦାନ ପ୍ରକ୍ରିୟାକୁ ବର୍ତ୍ତମାନ ଆରମ୍ଭ କରିସାରିଛନ୍ତି ବିଭିନ୍ନ ବୁଥ୍ ମାନଙ୍କରେ। ଏବେ ବି ଦେଖୁଛନ୍ତି ଏଠାରେ ଭୋଟ ଚାଲିଛି। ବର୍ତ୍ତମାନ ଆଜି ମତଦାନ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ବର୍ତ୍ତମାନ ଜନତା ଜନାର୍ଦ୍ଦନ ବା ଆପଣମାନେ ନିର୍ଦ୍ଧାରଣ କରିବେ ଯେ ଆପଣମାନଙ୍କର ନେତା କିଏ ହେବ। ଆପଣ କେମିତି ନେତା ଦରକାର?
ନେତା ଯିଏ ବି ହଉ, ବାଲେଶ୍ୱର ପାଇଁ ଟିକେ ଭଲ ବିକାଶ କାମ କରିବା ଦରକାର, ଏତିକି ଆମେ ଚାହୁଁଛେ।
ନିହାତି କହୁଛନ୍ତି ବିକାଶ ସମସ୍ତେ ଚାହୁଁଛନ୍ତି। ଯେଭଳି ଭାବରେ ଯେତେବେଳେ ପ୍ରଚାର ଚାଲିଥିଲା ସେତେବେଳେ ମଧ୍ୟ ପ୍ରାର୍ଥୀମାନେ ବିକାଶର ମୁଦ୍ଦାକୁ ଉଠେଇଥିଲେ ଏବଂ ଯେଉଁ ଭୋଟରମାନେ ଅଛନ୍ତି ସେମାନେ ମଧ୍ୟ ବିକାଶ ହିଁ ଚାହୁଁଛନ୍ତି। ତ ଆପଣ କ'ଣ କହିବେ? ବର୍ତ୍ତମାନ ଆମେ ଆପଣମାନେ ଜନତା ଜନାର୍ଦ୍ଦନ ଭୋଟ ଗ୍ରହଣ କରିବେ, ଭୋଟ ଦାନ ଦେବେ, ଆପଣ କ'ଣ କହିବେ, କେମିତି ନେତାକୁ ଆପଣଙ୍କର ପସନ୍ଦ?
ଯାହା ଯାହା ପସନ୍ଦ ସେ ଦେବେ ଭୋଟ ଯାହାକୁ।
ନିଶ୍ଚିତ ଭାବରେ ନିଜ ନିଜର ମତାମତ କେହି ଖୋଲାଖୋଲି କହିପାରିବେ ନାହିଁ। କେବଳ ହେଉଛି ଯାହାକି ତାଙ୍କ ଭୋଟ ହିଁ କେବଳ ଇଭିଏମ୍ ମେସିନରେ ସିଲ୍ ହେଇଯିବ ଏବଂ ସେମାନେ ତାଙ୍କର ମତଦାନ ପ୍ରକ୍ରିୟାକୁ ଆରମ୍ଭ କରିସାରିଛନ୍ତି ଭୋଟରମାନେ। ଏବଂ ନିଶ୍ଚିତ ଭାବରେ ଆଜି ହିଁ ଯେଉଁ ଇଭିଏମ୍ ମେସିନରେ ସିଲ୍ ହେଇଯିବ ସମସ୍ତ ପ୍ରାର୍ଥୀମାନଙ୍କର, ଯାହାକି ବାଲେଶ୍ୱର ସଦର ଉପନିର୍ବାଚନରେ ଯେଉଁ 6 ଜଣ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ଭାଗ୍ୟ ସେ ଇଭିଏମ୍ ମେସିନରେ ଆଜି ହିଁ ଲକ୍ ହେଇଯିବ ବା ସିଲ୍ ହେଇଯିବ, ଯାହାକି ଖୋଲାଯିବ 10 ତାରିଖ ଦିନ ଏବଂ 10 ତାରିଖ ଦିନ ଯେତେବେଳେ ଫଳାଫଳ ଘୋଷଣା କରାଯିବ ସେତେବେଳେ ହିଁ ଜଣାପଡ଼ିବ ଯେ କିଏ ପ୍ରକୃତରେ ବାଜିମାତ କରୁଛନ୍ତି ବା କାହା ମୁଣ୍ଡରେ ସୁନା କଳସ ଢଳାଯାଉଛି।
ନିହାତି ଭାବେ ସୁମନା, ବାଲେଶ୍ୱର 346ଟି ବୁଥରେ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି, ଯାହା ସେଠାରୁ ଆପଣ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ତିର୍ତ୍ତୋଲ ଫେରିବା ସୋମନାଥ ପରିଡ଼ାଙ୍କ ପାଖକୁ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଛନ୍ତି। ସୋମନାଥ, ସେଠାରେ ଆଉ କ'ଣ ଅପଡେଟ୍ ସୂଚନା ମିଳୁଛି? ବର୍ତ୍ତମାନ ସମୟରେ କେଉଁଭଳି ଭାବେ ପ୍ରସ୍ତୁତି କରାଯାଉଛି? ବିଶେଷ କରି ଯେଉଁ ଭୋଟରମାନେ ଭୋଟ କେନ୍ଦ୍ରକୁ ଆସୁଛନ୍ତି ନିଜ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ, କରୋନା କଟକଣା ଭିତରେ ସେମାନେ ଏ କଟକଣାକୁ କେମିତି ମାନୁଛନ୍ତି ଏବଂ ଯେଉଁ ସବୁ ନିୟମାବଳୀ କରାଯାଇଛି ଇଲେକ୍ସନ ପାଇଁ, ହାତ ଧୋଇବା ହଉ, ହାତ ସାନିଟାଇଜ କରିବା ହଉ, ଏସବୁକୁ କେମିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ରୀମା, ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ଗଣତନ୍ତ୍ର ମହାପର୍ବ ଆରମ୍ଭ ହୋଇସାରିଛି, ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଆପଣ ସିଧାସଳଖ ଚିତ୍ର କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ। ବର୍ତ୍ତମାନ ଏଠି ANM ଦିଦି ଅଛନ୍ତି, ଆଶା କର୍ମୀ ଅଛନ୍ତି, କିଭଳି ଭାବରେ ସାନିଟାଇଜ କରାହେବ ଏବଂ ଥର୍ମାଲ ସ୍କାନିଂ କରାହେବ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି ଏବଂ ଗ୍ଲୋଭ୍ସ ମଧ୍ୟ ଦେଉଛନ୍ତି, ମାସ୍କ ମଧ୍ୟ ଦେଉଛନ୍ତି। ଏସବୁ ପ୍ରକ୍ରିୟା ସରିବା ପରେ ଆମେ ଭିତରକୁ ଯିବା ନିହାତି ଭାବେ। ବିକାଶ ଚିତ୍ର ଦେଖେଇବେ କିଭଳି ଭାବେ ପ୍ରଥମେ ଯେଉଁ ରହିଛି ଏଣ୍ଟ୍ରି କରିବା ବେଳେ ରହିଛି, ଏଠି ଦଳୀୟ ଏଜେଣ୍ଟ ମାନେ ରହିଛନ୍ତି, ଯେଉଁମାନେ ଭୋଟ ଦେବା ପାଇଁ ଆସୁଛନ୍ତି ସେମାନଙ୍କର ଯେଉଁ ପ୍ରାର୍ଥୀ ତାଲିକାରେ ନାଁ ଅଛି ନା ନାହିଁ ପ୍ରଥମେ ସେ ଦେଖିବା ପାଇଁ ଚାହିଁବେ ଏବଂ ପରେ ପ୍ରଥମେ ଅଛନ୍ତି ଫାଷ୍ଟ ପୋଲିଂ ଅଫିସର ଅଛନ୍ତି, ସେ ମଧ୍ୟ ପ୍ରଶାସନିକ ସ୍ତରରେ ସେ ଯାଞ୍ଚ କରିବେ ପ୍ରକୃତରେ ତାଙ୍କର ଭୋଟର ଲିଷ୍ଟରେ ନାଁ ଅଛି ନା ନାହିଁ। ଯେହେତୁ ସେକେଣ୍ଡ ପୋଲିଂ ଅଫିସର ଯିଏ ଅଛନ୍ତି, ସେ ତାଙ୍କର ଭୋଟର I card ହେଉ ଏବଂ ଆଧାର କାର୍ଡ଼ ହେଉ, ତାକୁ କନଫର୍ମ କରୁଛନ୍ତି କି ସେମାନେ ଭୋଟ ଦେଇପାରିବେ କି ନ ପାରିବେ। ଏବଂ ପରେ ପରେ ଯିଏ ଅଛନ୍ତି ଥାର୍ଡ଼ ପୋଲିଂ ଅଫିସର ଅଛନ୍ତି, ତାଙ୍କଠାରୁ ଟୋକନ ନେଇକି ଭୋଟ ଦେବା ପାଇଁ କି ଯେଉଁମାନେ ମତଦାତା ଅଛନ୍ତି ସେମାନେ ଯିବେ ଏବଂ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରଘୁନାଥପୁର କଥା କହିବା, ତିର୍ତ୍ତୋଲ କଥା କହିବା, ବିରିଡ଼ିରେ କହିବା, ଯାହା ଆମେ ସୂଚନା ମିଳୁଥିଲା, ସବୁ ସ୍ଥାନରେ 373 ବୁଥରେ ମତଦାନ ଆରମ୍ଭ ହୋଇସାରିଛି। ଏବଂ କିଭଳି ଭାବରେ କରୋନା କଟକଣା ଭିତରେ ମତଦାନ କରାଯିବ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଆମେ ଯାହା ଏପର୍ଯ୍ୟନ୍ତ ଦେଖୁଛୁ, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଆମ ସହିତ ଅଛନ୍ତି ପ୍ରିଜାଇଡିଂ ଅଫିସର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜି ଯେଉଁଭଳି ଭାବରେ ନିର୍ବାଚନୀ ପରିଚାଳନା ହେଉଛି, ମତଦାନ କରିବା ପାଇଁ ଲୋକ ଆସୁଛନ୍ତି, କେମିତି ବ୍ୟବସ୍ଥା ରହିଛି?
ସବୁ କୋଭିଡ଼-19କୁ ଆମେ ଆଖି ଆଗରେ ରଖି, କୋଭିଡ଼ ଯେମିତି ଆମର ମାସ୍କ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ ଭୋଟର ମାନେ, ସେମିତି ପିନ୍ଧିବେ, ସାନିଟାଇଜର କରିବେ, ତାପରେ ବୁଥ୍ ଭିତରକୁ ଆସୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଆମର ଏଠି ଭୋଟ ଚାଲିଛି।
ତ ଦେଖନ୍ତୁ, ଗୋଟେ କଥା ହେଲା, ଅନେକ ସମୟରେ ଆମେ ଦେଖିଛୁ ଜଣଙ୍କ ପାଇଁ ଅନ୍ୟ ଜଣେ ଆସନ୍ତି। କିଭଳି ଭାବେ ଏଇଟାକୁ କେମିତି ଦେଖିବେ?
ଏଇଟାକୁ ଚ୍ୟାଲେଞ୍ଜ ଭୋଟ ସାଙ୍ଗରେ ଆମେ ଗ୍ରହଣ କରିବୁ ସେଇଟାକୁ।
ନିହାତି ଭାବରେ ସବୁ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ଯାହା ଆଲୋଚନା କରୁଛନ୍ତି। ଆଉ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଶେଷ ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ, ତାକୁ ନେଇକି ମଧ୍ୟ ପ୍ରଶାସନିକ ସ୍ତରରେ ସଜାଗ ରହିଛନ୍ତି।
ନିହାତି ଭାବେ ସୋମନାଥ, ସମସ୍ତେ ସଜାଗ ରହିଛନ୍ତି ଏବଂ କରୋନା କଟକଣା ଭିତରେ ସମସ୍ତେ ଯେଉଁ ପ୍ରକ୍ରିୟା ରହିଛି ତାକୁ ବି ମାନୁଛନ୍ତି। ଧନ୍ୟବାଦ ସୋମନାଥ ଏବଂ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।